ନମସ୍କାର, ଜୟ ଜଗନ୍ନାଥ। Welcome to Mamata blog. ଆଜି ମୁଁ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭୋଗ କ୍ଷୀର ଗଇଁଠା ପ୍ରସ୍ତୁତ ପ୍ରଣାଳୀ କହିବାକୁ ଯାଉଛି। ଏହା ପ୍ରଭୁଙ୍କର ଏଇ ଭୋଗଟି ପ୍ରଭୁଙ୍କୁ ବଉଳ ଅମାବାସ୍ୟା ଦିନ ସ୍ପେଶିଆଲି ହୁଏ। ଆଉ ସେଇ କ୍ଷୀର ଗଇଁଠା ପ୍ରସ୍ତୁତ ହେଇସାରିଲା ପରେ କିଛି ବଉଳ ପକା ହେଇ ଭୋଗ କରାଯାଏ। ଏଇଟା ପୌଷ ମାସ ଅମାବାସ୍ୟା ବା ବଉଳ ଅମାବାସ୍ୟାରେ ହୁଏ। ଆକୁ ମୁଁ ଆଜି ପ୍ରସ୍ତୁତ କରୁଛି, ଆର ପ୍ରସ୍ତୁତ ପ୍ରଣାଳୀ ଦେଖାଉଛି। ପ୍ରଥମେ 2 କପ୍ ଚୁନା ନେଇ, ଅରୁଆ ଚାଉଳ ଚୁନା ନେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଜନ୍ତି ଦେଇକିରି ଏଇଭଳି ବଲ୍ ଭଳିଆ, ଛୋଟ ଛୋଟ ବଲ୍ ଭଳିଆ, ଗଇଁଠା ଭଳିଆ କରିଦେଇଛି। ତା ଦେହରେ କିଛି ଅଳ୍ପ ଚିନି ପଡ଼ିବ, 1 ଚାମଚ ଚିନି ପଡ଼ିବ, 1 ଚାମଚ ଟିକେ ଲୁଣ ପଡ଼ିବ। ତାପରେ ତାକୁ ଜନ୍ତିକିରି ଆମେ କିଛି ଥଣ୍ଡା ହେଇସାରିଲା ପରେ ତା ଦେହରେ ଛୋଟ ଛୋଟ ବଲ୍ ଭଳିଆ, ଗଇଁଠା ଭଳିଆ କରିକି ରଖିଦେବା। ତାପରେ 2 କପ୍ ଯେହେତୁ ନେଇଛେ ଅରୁଆ ଚାଉଳ ଚୁନା, ଆମେ 4 କପ୍ କ୍ଷୀର ନେବା। 4 କପ୍ କ୍ଷୀର ନେଲେ, କାରଣ ଗଇଁଠାଟା କ୍ଷୀରରେ ସିଝିବ। 4 କପ୍ କ୍ଷୀରରେ ମୁଁ 1.5 କପ୍ ଚିନି ଦେଇଛି। ଫୁଟିବାକୁ ଦେବେ ଏ କ୍ଷୀରଟା। ଏଥିରେ କିଛି ତେଜପତ୍ର ପକେଇଛି। ମନେ ରଖିବେ, ତେଜପତ୍ରକୁ ଏଭଳିଆ କାଟିକିରି ଖଣ୍ଡ କରିକିରି ପକେଇବେ, ଗୋଟା ପକେଇବେନି। ତାପରେ କିଛି ଗୁଜୁରାତି ଗୁଣ୍ଡ ପକେଇଛି। ଆମର ପ୍ରାରବ୍ଧ ଦେବତା ଜଗନ୍ନାଥ, ଆମର ନୁହଁ, ସମଗ୍ର ବିଶ୍ୱର ସେ ନାଥ ଜଗନ୍ନାଥ। ତାଙ୍କର ଏଇଟା ଗୋଟେ ଭୋଗ ହୁଏ ବଉଳ ଅମାବାସ୍ୟାରେ, ପୁଷ ମାସ ବଉଳ ଅମାବାସ୍ୟାରେ। ଏଇ ଭୋଗ ସହ କିଛି ବଉଳ ଫୁଲ ପଡ଼ିକିରି ଭୋଗ ଦିଆଯାଏ। ତାକୁ ଆଜି ଆମେ ତିଆରି କରିବାକୁ ଯାଉଛୁ, ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଏ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଦେଖେଇବାକୁ ଯାଉଛି। ଗ୍ୟାସଟା ହାଇ କରିଦେବେ, କ୍ଷୀରଟା ଫୁଟିବ। କ୍ଷୀରଟା ଫୁଟି ଆସିବା, ଫୁଟିବା ଭଳି ହେଲାଣି। ଫୁଟିଗଲେ ଆମେ ଏଇଟା ପକେଇଲେ ଠିକ୍ ହେବ। ଏହାକୁ ଛୋଟ ଛୋଟ କରିବେ, ବଡ଼ ବଡ଼ କଲେ ସିଝିବା ଟିକେ ଇଏ, ତେଣୁ ଛୋଟ ଛୋଟ କଲେ ଇଏ ଶୀଘ୍ର ସିଝିଯିବ ଆଉ ବହୁତ ସ୍ୱାଦିଷ୍ଟ ଆଉ ଭୋଗ କରାଯାଏ। ପିଲାମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ ଜଳଖିଆ ହିସାବରେ ପିଲାମାନେ ୟାକୁ ଖାଆନ୍ତି। ଏମିତି ତ ଆମର 12 ମାସରେ 13 ପର୍ବ ଆମେ ପାଳନ କରୁ। ଆଉ ପ୍ରଭୁଙ୍କର ତ କେତେ ପ୍ରକାର ଭୋଗ କହିଲେ ସରିବନି, କିନ୍ତୁ ଇଏ ଗୋଟେ ପ୍ରକାର ଭୋଗ ଯିଏକି ଓଡ଼ିଶାର ପୁରପଲ୍ଲୀରେ ଖୁସିରେ କରନ୍ତି। ଆଉ ବଉଳ, ଆମ୍ବ ବଉଳ ବି ସେତେବେଳକୁ ଆସିଯାଇଥାଏ, ତେଣୁକରି ଆମ୍ବ ବଉଳକୁ ଆବାହନ, ବଉଳ ଆମ୍ବକୁ ଆବାହନ କରି ଇଏ ଗୋଟେ, ଆଉ ଚାଷୀ କୂଳ ଏହାକୁ ବେଶୀ ପାଳନ କରିଥାନ୍ତି ଏଇ ପର୍ବଟିକୁ। ଏ ଫୁଟିଗଲାଣି କ୍ଷୀର, ମୁଁ ବର୍ତ୍ତମାନ ପକାଇ ଦେଉଛି। ଆଧେ ଟିକେ ସିଝିବାକୁ ଦେବା। ସବୁ ବଲ୍ ଗୁଡ଼ିକ ପକାଇ ଦେଉଛି। ମନେ ରଖିବେ, ଚିନିଟା ଏଇଟା ଆପଣ ଚାହିଁଲେ ବି କମେଇ ପାରିବେ, ଚାହିଁଲେ ବି ଅଧିକ ଟିକେ ଦେଇପାରିବେ। ଆପଣଙ୍କ ଯେଭଳି ସ୍ୱାଦ ଅନୁସାରେ ଚିନିକି ଅଳ୍ପ ବହୁତ କରିପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ଚିନି କି ମାନେ ମିନିମମ୍ ରଖିବାକୁ ଚାହିଁଛି, ମୁଁ ବେଶୀ ଦେଇନି। ଗୋଟେ କପ୍ରୁ ଟିକେ ଅଧିକ ଚିନି ଦେଇଛି। ଜନ୍ତିଲା ବେଳେ ବି ଟିକେ ଚିନି ଦିଆହେଇଛି। ଯେଉଁ ଜନ୍ତଣୀଟା କରିଥିଲି ମୁଁ ଚାଉଳ ଚୁନାରେ, ମୁଁ ସମୟ ଅଭାବରୁ ଆଗରୁ କରିଦେଇଥିଲି। 2 କପ୍ରୁ 2.5 କପ୍ ହେବ ଚାଉଳ ବତୁରେଇକିରି ଚୁନା କରିଦେଇଥିଲି। ତାକୁ କରିକି ଜନ୍ତାଣୀଟା କରିଦେଇଥିଲି। ତା ଦେହରେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ଚିନି ପକାଇଲେ ଚଳିବ। ଆଉ ଗୋଟେ ଛୋଟ ଅଧା ଚାମଚ ଲୁଣ ପକାଇବେ। ଲୁଣ ବେଶୀ କରିବେନି ଜମା, କାରଣ ସେଇଟା ବି ଟେଷ୍ଟ ଖରାପ ହେଇଯିବ ଟେଷ୍ଟ। ଏଇଭଳିଆ ଜନ୍ତାଣି କରିକିରି ଗୋଲ ଗୋଲ କରି ଗୋଳି ମାନେ ଗଇଁଠା ଭଳିଆ କରିକିରି ରଖିଦେଇଥିବେ। ଥଣ୍ଡା ହେଲା ପରେ ତାକୁ ଗଇଁଠା ଭଳି ଗଢ଼ିଦେବେ। ହାଇ ଫ୍ଲେମ୍ ଦେଇଦେବେ। ହାଇ ଫ୍ଲେମ୍ ଦେଲେ ଟିକେ ଫୁଟିବାକୁ ସୁବିଧା ହେବ। ଜଗନ୍ନାଥ ଆମ ସଂସ୍କୃତିର ପ୍ରାରବ୍ଧ ଦେବତା। ଆଜି ମୁଁ ଏଇ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଭାବିଥିଲି ପ୍ରଭୁଙ୍କର ବଉଳ ଅମାବାସ୍ୟା ଗୋଟେ ପର୍ବ, ଯେଉଁଟାକି ଏଇ ଗଇଁଠା ଭୋଗ ହୁଏ, କିଛି ବଉଳ ଫୁଲ ପଡ଼ିକିରି ସେ ଜଗନ୍ନାଥ ମନ୍ଦିରରେ ଭୋଗ ହୁଏ। ଆଉ ମୁଁ ଭାବିଲି ଏଇଟା କରିକିରି ମୋର ଭିଉଅର୍ସମାନଙ୍କୁ ଦେଖେଇବି, ଯାହାକି ଖୁସି ହେବେ। ଆଉ ଆପଣମାନେ ଯଦି ଲାଇକ୍ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ସେୟାର କରିବେ, ମୁଁ ତାହେଲେ ଖୁସି, ମୋତେ ବହୁତ ଭଲ ଲାଗିବ। ମୁଁ ଆଉ କିଛି ନୂଆ ନୂଆ ଆଇଟମ୍ କରି ଆପଣଙ୍କୁ ଦେଖେଇବାକୁ ଆଗ୍ରହୀ ହେବି। ଆମ ଗଇଁଠା ଫୁଟିବାକୁ, କ୍ଷୀର ଫୁଟିଲାଣି। ଗଇଁଠା ଗୁଡ଼ିକ ତା ଦେହରେ କେଡ଼େ ସୁନ୍ଦର ଭଳିଆ ଦୁଶୁଛି, ବଲ୍ ଭଳିଆ ସୁନ୍ଦର ସାଇଜ୍ର, ଗୋଟେ ସାଇଜ୍ର ହେଇଛି। ଛୋଟ ସାଇଜ୍, ଗୋଟେ ସାଇଜ୍ର କଲେ ସିଝିବାକୁ ଠିକ୍ ହେବ। ଆଉ ଏ ଖାଦ୍ୟଟି ବି ବହୁତ ଭଲ ଉପାଦେୟ ଖାଦ୍ୟ। ପ୍ରାୟ ଆଗେ ତ ବହୁତ ଘର ଘରେ ପୁରପଲ୍ଲୀରେ ଆଗେ ବହୁତ ପ୍ରାୟ ହେଉଥିଲା। ଏବେ ଆମେ ଏସବୁ ପାରମ୍ପରିକ ଜିନିଷକୁ ଭୁଲିଗଲୁଣି, କିନ୍ତୁ ଏଗୁଡ଼ିକ ନିହାତି ଆଜିକାଲିର ପିଢ଼ି ଜାଣିବା ଦରକାର। ଆଉ ଯେଉଁଟାକି ଜଗନ୍ନାଥଙ୍କ ଭୋଗ କରାହେଉଛି, ସେଥିଲାଗି ଆମକୁ ଗୋଟେ ଏଇଟାକୁ ସ୍ପେଶିଆଲି ଘରେ ଗୋଟେ କରିକିରି ଆଇଟମ୍ ପିଲାମାନଙ୍କୁ, ଘର ପରିବାର ସଦସ୍ୟମାନଙ୍କୁ ନିହାତି ଦେବା ଦରକାର। ଏଇ ଆମ କ୍ଷୀର ଫୁଟିଲାଣି। ଗଇଁଠା ଗୁଡ଼ିକ ବଲ୍ ଭଳିଆ ବଡ଼ ସୁନ୍ଦର ଭାବେ ଭାସୁଛି ତା ଦେହରେ। କ୍ଷୀର ଫୁଟିବାକୁ ଫୁଟିଲାଣି, ଦେଖନ୍ତୁ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଭଲ। ଆ ଦେହରେ ଇଏ ହେଇ ଆସିଲା ପରେ ଆପଣ କିଛି ଗୁଆ ଘିଅ ବି ପକେଇଲେ ଏଇଟା ବି ଆହୁରି ଆର ସ୍ୱାଦ ଆଉ ସ୍ୱାଦଟା ବଢ଼ିଯାଏ। ପ୍ରାୟ 15 ମିନିଟରୁ 20 ମିନିଟ୍ ଏଇଟା ଲାଗିବ ସମୟ, ବେଶୀ ଲାଗିବନି ଜମା। ଆମେ କେବଳ ଆଗରୁ ସବୁ ଜିନିଷ ପ୍ରସ୍ତୁତ କରିଦେବାର ଅଛି। ଯଦି ଆପଣ ଚାଉଳ, କିଣା ଚାଉଳ ବ୍ୟବହାର କରୁଥିବେ, ତାହେଲେ ତ ଗୋଟେ ପ୍ରକାର, କିନ୍ତୁ ମୁଁ ଚାହିଁବି ଘର ଚାଉଳ ଆପଣ ବତୁରେଇକିରି, ଯେଉଁ ଶୁଖେଇ ଅରୁଆ ଚାଉଳକୁ ଶୁଖେଇ କୁଟିକିରି କଲେ ବହୁତ ଭଲ ହେବ। ମୁଁ ସେଇଭଳିଆ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି, ତାକୁ କୁଟି ଦେଇ କୁଟିକିରି ଚୁନା କରି ଚଲେଇକିରି ଆଉ ତାକୁ ଚଲେଇକି ଜନ୍ତି ଦେଇଥିଲି। ସେଟା କଲେ ଆପଣ ଭଲ ତାର ସ୍ୱାଦ ବି ଗୋଟେ ଭଲ ପାଇବେ। ଏଇଟା ଗୋଟେ ହେଲ୍ଦି ଜଳଖିଆ, ବହୁତ ହେଲ୍ଦି ଜଳଖିଆ।
ଜଗନ୍ନାଥଙ୍କ ସଂସ୍କୃତିରେ ଜଗନ୍ନାଥ ଆମକୁ ସଚେତନ କରିଦେଉଛନ୍ତି, ଆମକୁ ଜଣେଇ ବାରମ୍ବାର ଇଏ କରୁଛନ୍ତି ତାଙ୍କର ପୂଜା ମାଧ୍ୟମରେ, ତାଙ୍କର ପର୍ବ ମାଧ୍ୟମରେ। ନାଇଁ, ମୁଁ ବି ଏଇଭଳିଆ ଜିନିଷକୁ ଯେହେତୁ ଗ୍ରହଣ କରୁଛି, ମୋତେ ପୂଜା କରୁଛନ୍ତି, ତମେମାନେ ଏହାକୁ ତମର ନିତ୍ୟ ଖାଦ୍ୟ ଭାବେ ବ୍ୟବହାର କର। ଆମେ ଆଜିକାଲି ପିଲାମାନେ କ'ଣ ଚାହୁଁନାହାନ୍ତି, କହୁଛନ୍ତି ନାଇଁ ଫାଷ୍ଟଫୁଡ଼୍ ଇଏ ସିଏ, କିନ୍ତୁ ତା ଅପେକ୍ଷା ଯଥେଷ୍ଟ ପରିମାଣରେ ଯଦି ପିଲାମାନଙ୍କୁ ଆମେ ବୁଝେଇ ପାରିବା, ଯଦି ଆମ ପିଲାମାନଙ୍କୁ ଆର ଉପାଦେୟଟା ଜଣେଇ ପାରିବା, ତାହେଲେ ପିଲାମାନେ ଏହାକୁ ଖାଇବେ, ତାହେଲେ ବହୁତ ଭଲ, ବହୁତ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ବଲ୍ ଗୁଡ଼ାକ ଫୁଲି ଯାଉଛି ଟିକେ ଟିକେ। ଛୋଟ ଟିକେ ଟିକେ କରିଥିଲି, କେତେ ବଡ଼ ବଡ଼ ହେଇଗଲାଣି। ଆଉ 5 ମିନିଟ୍ 7 ମିନିଟ୍ ଭିତରେ ଏ ହେଇଯିବ। 5 ମିନିଟ୍ ଭିତରେ ଏଇଟା ହେଇଯିବ, କାରଣ କ୍ଷୀର ଯଥେଷ୍ଟ। ଏ ସିଝିବାକୁ ବେଶୀ ସମୟ ନେବନି, କାରଣ ଏଇଟା ଜନ୍ତା ହେଇଛି, ତେଣୁକରି ଆମର ବେଶୀ ସମୟ ସିଝେଇବା ବି ଆବଶ୍ୟକତା ନଥାଏ। ଆଉ ସିଝିଯାଏ, କିଛି ବେଶୀ ସମୟ ଆବଶ୍ୟକ କରେନି ସିଝିବା ପାଇଁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ଫୁଲି ଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ଫୁଲି ଯାଉଛି। ଆପଣ ଜାଣିପାରିବେନି ଏ ଚାଉଳରେ ହେଇଛି କି ଛେନାରେ ହେଇଛି, କେତେ ସୁନ୍ଦର ଭାବେ ହେଇଛି। ଖାଇଲା ବେଳକୁ ମଧ୍ୟ ସେଇଭଳି ଲାଗିବ, ଆପଣ ଜାଣିପାରିବେନି ଚାଉଳ ଜିନିଷ ଖାଉଛନ୍ତି ନା ଛେନା ଜିନିଷ ଖାଉଛନ୍ତି। ଏତେ ସ୍ମୁଥ୍ ହେଇଯିବ, ଏତେ ବହୁତ ଭଲ ଲାଗିବ, ଭାରି ଟେଷ୍ଟି ଜିନିଷଟା। ହେଇଗଲାଣି। ହଁ, ସ୍ମେଲରୁ ଜଣାପଡ଼ୁଛି ହେଇଗଲାଣି। ଆଉ ଗୋଟେ ସ୍ମେଲ୍ ଆସିବ ଗଇଁଠାର, ଜାଣିପାରିବେ ଯେ ପ୍ରସ୍ତୁତ ହେଇଗଲା ବୋଲିକି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ଭାବେ ଫୁଲିଛି। ଆଉ ତେଜପତ୍ର, ଗୁଜୁରାତି, ଗୁଆ ଘିଅ ଏସବୁର ବାସ୍ନା, କମ୍ବିନେସନ୍ ବାସ୍ନା ଆସୁଛି। ଠାକୁରଙ୍କର ତ ଇଏ ଗୋଟେ ବହୁତ ଭଲ ପ୍ରସାଦ। ତା ସାଙ୍ଗକୁ ଏ ଆମମାନଙ୍କର ବ୍ୟବହାର୍ଯ୍ୟ, ମାନେ ପିଲାମାନଙ୍କୁ ଆମେମାନେ ବି ବ୍ୟବହାର କଲେ ବହୁତ ଭଲ ହେବ। ଏ ପ୍ରସ୍ତୁତ ମୋର ପ୍ରସ୍ତୁତ ପ୍ରଣାଳୀ ଆଜି ଆପଣ ଦେଖିଲେ। ଦୟାକରି ୟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ମୋ ଭିଡ଼ିଓକୁ, ଆଉ ମୋତେ ଏନକରେଜ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ରୋଷେଇ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ରହୁଛି, ମମତା ନନ୍ଦ। ନମସ୍କାର।